ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଅଛି ଆମର ଫାଷ୍ଟରେ। ତ ଏମିତିକି ଯେମିତିକି ଦେଖିବେ କି କ୍ଷୀର ଗୁଡ଼ିକୁ ଆମେ ତ ଥଣ୍ଡା ଦିନରେ ଯେତେବେଳେ କି ଦହି ବସେଇବା ପାଇଁ ଚାହିଁଥାଉ, ତ ଶୀଘ୍ର ସେଗୁଡ଼ିକ ବସି ନଥାଏ, କାହିଁକିନା ବହୁତ ହି ସାରା ଏତେ ସାରା ଥଣ୍ଡା ଯେ ଏବେ ତ ଶୀଘ୍ର ତ ଦହି ଗୁଡ଼ିକ ବସି ନଥାଏ। ତ ଆମେ କ'ଣ କରିବା, ଅଟା ଜାଗାରେ, ଯେଉଁ ଜାଗାରେ କି ଅଟା ରଖୁଛେ, ତ ସେଇ ଜାଗାରେ କି ତ ଆମର କ୍ଷୀର ଜାଗାଟିକୁ ରଖିଦେବା। ତାପରେ ଆମର ଦେଖନ୍ତୁ, ଗୋଟେ ଦିନ ପରେ ବହୁତ ବଢ଼ିଆ ଭାବରେ କି ଆମର ବସିଯିବ, ଯାହାକି ଥଣ୍ଡା ଦିନରେ ଜମା ଶୀଘ୍ର ବସିନଥାଏ, କିନ୍ତୁ ଗରମ ଦିନରେ ତ ବସିଯାଏ, କିନ୍ତୁ ଥଣ୍ଡା ଦିନରେ ଦେଖନ୍ତୁ ବହୁତ ହି ବଢ଼ିଆ ଭାବରେ କି କ୍ଷୀରକୁ ଆପଣ ଏଇ ଟାଇପ୍ରେ ବସିପାରିବେ। ତ ନେକ୍ସଟ ରହିଛି ଏଠି ଆମର ଦେଖନ୍ତୁ ଦିଆସିଲି ଖୋଳଟି। ଦିଆସିଲି ଖୋଳ, ଦିଆସିଲିଟି ଯେତେବେଳେ କି ସରିଯାଏ, ତ ତା'ର ଖୋଳରେ ଆମେ କ'ଣ କରିପାରିବା ନା, ତ ଦେଖନ୍ତୁ ଏଇ ଟାଇପ୍ରେ ତା'ର ଖୋଳଟିକୁ ଆମେ ଭଲ ଭାବରେ ଏମିତିକି କରିନେଇ ସାରିଲା ପରେ ଦେଖନ୍ତୁ ଗୋଟେ ଏମିତିକି ଡବଲ୍ ଟେପ୍କୁ ଆମେ ଲଗେଇ ନେବା ସେଥିରେ କି ତ ଆମର ଦିଆସିଲି ଖୋଳଟିକୁ ଏମିତି ଆମେ ଲଗେଇ ନେବା। ତ ସେଇଥିରେ କି ଆମେ କ'ଣ କରିପାରିବା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଲାଇଟର୍ଟି ଯେମିତିକି ଆମେ ଏଠି ସେଠି ଆମେ ଗ୍ୟାସ୍ ଉପରେ ହେଉ କି କିଚେନ୍ରେ ଏଠି ସେଠି ରଖିଦେଇଥାଉ, ତ ସେଗୁଡ଼ିକ ପାଣି ଲାଗିକି ବି ତ ଜଳି ନଥାଏ, କିନ୍ତୁ ଆମେ ଏମିତିରେ କି ଟଙ୍ଗେଇକି ବି ତାକୁ ରଖିପାରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆମର ରହିଗଲା। ତ ଆପଣ ଯେମିତିକି ଏଇ ଟାଇପ୍ରେ ଆମର ଲଗେଇକି ଆପଣ ରଖିପାରିବେ। ତ ତାପରେ ଦେଖନ୍ତୁ ଆଳୁଟି ଯେତେବେଳେ କି ଆମେ ଚୋପାଟି ତ ଛଡ଼େଇଥାଉ, ତ ପୁରା ମୋଟାରେ ଛାଡ଼ିଯାଏ, କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ ଆମର ଯେମିତିକି ସ୍ପ୍ରାଇଟ୍ ବଟଲ୍ ହେଉ କି କିଛି ଏମିତି ଧାରୁଆ ଟାଇପ୍ରେ କିଛି ଠିପିରେ, ତ ବହୁତ ବଢ଼ିଆ ଭାବରେ କି ତା'ର ଚୋପା ଗୁଡ଼ିକୁ ଛଡ଼େଇ ପାରିବେ। ଦେଖନ୍ତୁ ଏଠି ଆମର ତ ଏମିତି ଆମର ଥଣ୍ଡା ସ୍ପ୍ରାଇଟ୍ ବଟଲ୍ ତା'ର ଯେମିତିକି ଏଇ ଟାଇପ୍ରେ ତ ଠିପିରେ ତାକୁ ବହୁତ ବଢ଼ିଆ ସେ ହିଁ ତା'ର ଧାର ଧାର ଟାଇପ୍ରେ ଥାଏ, ତ ବହୁତ ବଢ଼ିଆ ଭାବରେ ଚୋପା ଗୁଡ଼ିକ ଛାଡ଼ିଯିବ। ଏତେ ସୁନ୍ଦର ସେ ପୁରା ପତଲା ବାଲା ଆମର ଚୋପାକୁ ଏମିତିକି ଆପଣ ଛଡ଼େଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଚୋପା ଗୁଡ଼ିକ ପୁରା ପତଲା ସା ଆମର ଛାଡ଼ି ଯାଉଛି। ତ ଏମିତିରେ କି ଆପଣ ଆଳୁରେ ଚୋପାକୁ ଖୁବ୍ ସହଜରେ କି ଛଡ଼େଇ ବି ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ଛାଡ଼ିଗଲା। ତ ଏମିତି ଦେଖନ୍ତୁ ସ୍ପ୍ରାଇଟ୍ ବଟଲ୍ ଠିପିରେ କି ଏମିତିକି ଛଡ଼େଇ ପାରିବେ, ଯାହାକି ପୁରା ସୁନ୍ଦର ଭାବରେ କି ଆପଣ ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଏଠି ଆମର ଯେତେବେଳେ କି ଆମେ ରୁଟିଟି ବେଲିଥାଉ, ଏଇ ଟାଇପ୍ରେ ଦେଖିବେ କି ବେଲଣା ତା'ର ଯାହାକି ଆମେ ଗୋଲ ବେଲଣା ଚକିରେ ତ ଆମେ ତ ରୁଟିକୁ ବେଲିଥାଉ। ତ ଏଇ ଟାଇପ୍ରେ ପ୍ଲାଷ୍ଟିକ୍ରେ ଯଦି କି ଆମ ପାଖରେ ଏମିତିକି ଆମେ ତ କାଠରେ ତ ଯଦି ବେଲୁ ସେ ଗୁଡ଼ିକ କ'ଣ ହୁଏ ନା ଠିକ୍ସେ ରହିଥାଏ। ତ ଯଦି କି ପ୍ଲାଷ୍ଟିକ୍ରେ ଏମିତିକି ଅଛି, ପଛ ପାଖରେ ଦେଖିବେ କି ଏମିତି ଟାଇପ୍ରେ ତା'ର ଲାଗିଥାଏ। ତ ଗୋଟେ ସାଇଡ଼୍ ଯଦି କି ଏମିତିକି ଖସିଯାଇଛି ଆଉ ଦୁଇଟି ସାଇଡ଼୍ ବି ନାହିଁ, ତାହେଲେ କି ଆପଣ ସେଇଥିରେ ବି ଲଗେଇ ପାରିବେ ଏମିତିରେ କି। ଆଉ ଦେଖିବେ କି ଏଇ ଟାଇପ୍ରେ ବେଲଣା ଚକି ଗୁଡ଼ିକ ତ ଏପଟେ ସେପଟେ ପୁରା ସ୍ଲିପ୍ ହେଉଥାଏ ଆମର ଟାଇଲ୍ସ ଉପରେ ଏମିତି ଯେତେବେଳେ କି ଆମେ ରଖିକି ବେଲିଥାଉ। ତ ତାକୁ ଆମେ କ'ଣ କରିପାରିବା ନା, ଦେଖନ୍ତୁ ଏଠି ସେଲଟ ଆମର ଡବଲ୍ ଟେପ୍କୁ ତିନୋଟି ଏମିତି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ଆମର ଦେଖନ୍ତୁ ସେମିତି ଏମିତି ଆମର ସ୍ପ୍ରାଇଟ୍ ବଟଲ୍ ତା'ର ଠିପିରେ କି ଏମିତି ତାର, କାହିଁକିନା ତା'ର ଧାରୁଆ ଟାଇପ୍ରେ ଥାଏ, ସେ ବହୁତ ବଢ଼ିଆ ସେ ଏମିତି ତିନୋଟି ଯାକ ଆମେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ କି ଯଦି କି ଆପଣଙ୍କର ଯଦି ଆମର ଦେଖିବେ କି ଦୁଇଟି ସାଇଡ଼୍ରେ ଏମିତି ଯାହାକି ଲାଗିଥାଏ ଆମର ବେଲଣା ଚକିରେ, ତ ଗୋଟେ ସାଇଡ଼୍ ବି ଖସିଯାଇଛି, ଆପଣ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ଯେମିତିକି ଦୁଇଟି ସାଇଡ଼୍ରେ ଲଗେଇଦେବେ ଆଉ ଗୋଟେ ସାଇଡ଼୍ରେ ତା'ର ମୋର ବେଲଣା ଚକିରେ ଯାହାକି ଲାଗିଥାଏ, ତ ସେଇ ଟାଇପ୍ରେ ବି ଆପଣ ଲଗେଇ ପାରିବେ। କାହିଁକିନା ମୁଁ ଏଠି ତିନୋଟି ଯାକ ପୁରା ଖୋଲି ନେଲି ଯାହାକି ଲାଗିଥିଲା ତା'ର, ତାପରେ କି ମୁଁ ପୁରାପୁରି ଏମିତି ଠିପି ଗୁଡ଼ିକ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ ରୁଟିଟି ଯେତେବେଳେ ବି ଆମେ ବେଲିବା ବହୁତ ବଢ଼ିଆ ଭାବରେ କି ବହୁତ ସୁନ୍ଦର ଭାବରେ ବେଲି ପାରିବା। ଆପଣ ଏଠି ରୁଟିଟିକୁ ଯେତେବେଳେ ବି ଗୋଟେ ରଖିକି ଏମିତି ବେଲିବେ, ତ ଗୋଟେ ବି ବେଲି ପାରିବେ। ଯଦି କି ଆପଣ ଦୁଇଟି ରୁଟିକୁ ଏକା ସାଙ୍ଗରେ ବେଲିବା ପାଇଁ ଚାହାନ୍ତି, ତାହେଲେ କି ଏମିତି ଦେଖନ୍ତୁ ଗୋଟେ ରୁଟିଟି ଏମିତି ରଖିନେବେ ଗୋଳାଟିକୁ, ତାପରେ ଅଟା ଗୁଣ୍ଡଟିକୁ ଦେଇଦେବେ, ତା ଉପରେ ଆଉ ଟିକେ ଆଉ ଗୋଟିଏ ଗୋଳାଟିକୁ ଏମିତି ଦେଇପାରିବେ। ଆପଣ ଚାହିଁଲେ ଏମିତି ତିନୋଟି ବି ବେଲି ପାରିବେ। ତ ଏମିତି ଦେଖନ୍ତୁ ମୁଁ ତାକୁ ଏମିତିରେ କି ଆମେ ଦୁଇଟି ରୁଟିକୁ ରଖିକି ବହୁତ ହି ସୁନ୍ଦର ଭାବରେ ରୁଟିଟି ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଦୁଇଟି ରୁଟି ବେଲି ହେଇଗଲା। ଆଉ ଜମା ବି ଯାହାକି ଗୋଟେ ସାଇଡ଼୍ ଏମିତିକି ଖସି ଯାଇଥାଏ, ତାକୁ ଆମେ ଲଗେଇ ପାରିନଥାଉ, ୟୁଜ୍ ହେଇପାରିନଥାଏ। ତ ଏମିତି ଦେଖନ୍ତୁ, ବଟଲ୍ ଠିପିରେ ବି ତା ତିନୋଟି ପୁରା ସେଟ୍ କରିକି ଲଗେଇ ନେବେ। ବହୁତ ବଢ଼ିଆ ସେ ବି ପୁରା ଟିକେ ଉଚ୍ଚା ଟାଇପ୍ରେ ବି ରହିବ ଆଉ ରୁଟିଟି ବି ବହୁତ ବଢ଼ିଆ ଭାବରେ ବି ବେଲି ହେଇଯିବ। ଆଉ ଜମା ବି ଯେମିତିକି ପୁରା ଏପଟ ସେପଟ ସ୍ଲିପ୍ କରିଥାଏ, ପୁରା ଚାଲି ଯାଇଥାଏ, ଜମା ଠିକ୍ସେ ବେଲି ହେଉନଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ପୁରା ଗୋଟେ ଜାଗାରେ ହିଁ ରହିଯିବ। ଆଉ ଯେମିତିକି ଏପଟ ସେପଟ ଘୁଞ୍ଚି ଯାଉଥାଏ ନା, ତ ବିଲକୁଲ ହିଁ ହେବନି। ଆରାମସେ ଆକୁ ଖୁବ୍ ସହଜରେ କି ରୁଟିଟିକୁ ବହୁତ ବଢ଼ିଆ ଭାବରେ କି ବେଲି ପାରିବେ। ଦେଖନ୍ତୁ, ଦୁଇଟି ରୁଟି କେତେ ବଢ଼ିଆ ସେ ହିଁ ବେଲି ବି ହେଇଗଲା। ତ ଏକା ସାଙ୍ଗରେ ଆପଣ ଦେଖନ୍ତୁ, ଦୁଇଟି ରୁଟିକୁ ବି ବେଲି ପାରିବେ। ତ ଯେମିତିକି ଦୁଇଟି ଗୁଳାଟିକୁ ରଖିନେଲେ ଆପଣ ତିନୋଟି ବି ରଖିପାରିବେ। ମୁଁ ଏଠି ଦୁଇଟି ଗୁଳାକୁ ରଖିକି ରୁଟିଟି ବେଲି ନେଲି, ଯାହାକି ବହୁତ ବଢ଼ିଆ ସେ ଦୁଇଟି ରୁଟି ଏକା ସାଙ୍ଗରେ କି ଆମର ଦୁଇଟି ରୁଟି ବେଲି ହେଇଗଲା। ତ ଦେଖନ୍ତୁ, ଏମିତି ପୁରା ଠିପିଟିକୁ ଏମିତି ଲଗେଇ ନେବା, ତ କେତେ ସୁନ୍ଦରରେ ଆମର ବହୁତ ବଢ଼ିଆ ସେ ହିଁ ରୁଟିଟି ବେଲି ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେକୌଣସି ବି ଆମର ଏମିତି କୌଣସି ବାସନରେ, ଯେମିତିକି କୌଣସି ବି ଏମିତି ପ୍ଲେଟ୍ ହେଉ କି କିଛି ବି ବାଉଲ୍ ହେଉ କି ଯାହା ବି ଏମିତି ଜିନିଷ ଦେଖିବେ କି ତା'ର ସାଇଡ଼୍ ଧାରିରେ ବହୁତ ସାରା ଏମିତିକି ମଇଳା ଜମିଥାଏ, କିନ୍ତୁ ଆମେ ତାକୁ ସଫା କରିପାରିନଥାଉ। ତ ସଫା ତ ଏମିତି କ୍ଲିନ୍ କରିଦେଇଥାଉ, କିନ୍ତୁ ଦେଖିବେ କି ତା'ର ଧାରିରେ ସାଇଡ଼୍ରେ ବହୁତ ସାରା ଏମିତି ମଇଳା ଜମିଥାଏ, କିନ୍ତୁ ତାକୁ ଠିକ୍ସେ କ୍ଲିନ୍ କରିପାରିନଥାଉ। ତ ଏମିତି ଦେଖନ୍ତୁ, ପୁରା ଏଇ ଟାଇପ୍ରେ ଆମର ଧାରୁଆ ଟାଇପ୍ରେ ଯାହାକି ଆମର ସ୍ପ୍ରାଇଟ୍ ବଟଲ୍ ଠିପିରେ ଥାଏ, ତ ତାକୁ ଆପଣଙ୍କର ଏଇ ଟାଇପ୍ରେ ବି ତାକୁ ବାହାର କରିପାରିବେ। ଯେମିତିକି ଆପଣଙ୍କର ଟମାଟୋ ସସ୍ ବଟଲ୍, ଟମାଟୋ ହେଉ କି ଚିଲି ହେଉ, ଯେଉଁ ସସ୍ ବଟଲ୍ରେ ଦେଖିବେ କି ତା'ର ଫାଷ୍ଟ ଉପରେ ପାଖରେ ଲାଗିଥାଏ ଠିପିଟି, ତ ତାକୁ ବି ଆପଣ କାଢ଼ିକି ବି ଏମିତିରେ କି ସଫା କରିନେବେ। ଦେଖନ୍ତୁ, ଗୋଟେ ଗୋଟେ ଲେୟାରରେ ହିଁ ବହୁତ ବଢ଼ିଆ ଭାବରେ କି ଆମର ତା'ର ଛାଡ଼ି ଯାଉଛି। ତ ଏମିତି ଦେଖନ୍ତୁ, ଘଷି ଦେଇକି ଛଡ଼େଇ ଦେବା ଦ୍ୱାରା ବହୁତ ବଢ଼ିଆ ସେ କେତେ ସାରା ମଇଳା ସବୁ ଯାହା ବି ଲାଗିଛି ଦେଖିବେ ଖୁବ୍ ସହଜରେ କି ଛାଡ଼ିଯିବ ଆଉ ଜଣା ପଡ଼ିନଥାଏ। କିନ୍ତୁ ବହୁତ ସାରା ମଇଳା ସେଠି ଜମିକି ରହିଥାଏ, ବିଲକୁଲ ହିଁ ଜଣା ପଡ଼ୁନଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ଛାଡ଼ି ହେଇଗଲା। ତ ବହୁତ ସାରା ଏମିତି ଯେତେ ସାରା ବି ଦେଖିବେ ଭିତରେ ବହୁତ ସାରା ଏମିତିକି ମଇଳା ସବୁ ଲାଗିକି ରହିଥାଏ, ବହୁତ ବଢ଼ିଆରେ ହିଁ ଛାଡ଼ିଯିବ। ତ ତାପରେ ଆମର ଦେଖନ୍ତୁ, ଏଠି ରହିଛି ଆମର ନେଲ୍ ପଲିସ୍ଟି ଯେତେବେଳେ କି ଶୁଖିଗଲା ଟାଇପ୍ର ହେଇଥାଏ, ଆମେ ଆକୁ କ'ଣ କରିବା ନା, ତ ଟିକେ ଆମର ପରଫ୍ୟୁମ୍କୁ ଏମିତି ଦେଇଦେବା, କାହିଁକିନା ସ୍ପିଡ଼ ଭାଗ। ତ ତାକୁ ଦେଇଦେଲା ପରେ କ'ଣ ହେବ ନା, ସେଗୁଡ଼ିକ ଯାହା ବି ଆମର ଶୁଖି ଯାଇଥିବ ନେଲ୍ ପଲିସ୍ଟି, ତ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ତାପରେ କି ଆପଣ ଦେଖିବାକୁ ୟୁଜ୍ କରିବେ, ବହୁତ ବଢ଼ିଆ ସେ ହିଁ ଲାଗିବ। ଆଉ ଯାହା ବି ଏମିତି ଟିକେ ଶୁଖି ଯାଇଛି, ତାକୁ ଆପଣ ଏମିତି ଟିକେ ପକାଇ ନେବେ ଆମର ଯେମିତିକି ପରଫ୍ୟୁମ୍କୁ। ତାପରେ ଦେଖିବେ କି ବହୁତ ବଢ଼ିଆ ସେ ୟାକୁ ଆପଣ ୟୁଜ୍ କରିପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମେ ମସଲାକୁ ଗୁଣ୍ଡ କରିଥାଉ, ତ ଛେଚିଥାଉ, ଦେଖିବେ କି ସେଗୁଡ଼ିକ ଛେଚିଲେ ପୁରା ଏପଟ ସେପଟ ତାପର ସାଇଡ଼୍ରେ ଛିଟକିକି ପଡ଼ିଥାଏ। ତ ଆମେ କ'ଣ କରିବା, ଗୋଟିଏ ପଲିଥିନ୍କୁ ନେଇଯିବା, ଯେଉଁ ଜାଗାରେ ଆମେ ମସଲାକୁ ଗୁଣ୍ଡ କରୁ, କୁଟିଥାଉ, ଛେଚିଥାଉ। ତ ଆମେ କ'ଣ କରିବା ନା, ଏମିତି ଗୋଟେ ପଲିଥିନ୍ଟିକୁ ଭଲ ଭାବରେ ଲଗେଇ ନେବା ତା'ର। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ପୁରା ଟାଇଟ୍ କରିକି ଲଗେଇ ନେବା। ତାପରେ କ'ଣ କରିବା, ଗୋଟେ ଚୁଡ଼ିଟିକୁ ଆମେ ଏମିତି ଲଗେଇ ନେବା ତା ମୁହଁ ପାଖରେ। ଚୁଡ଼ିଟି ଲଗେଇ ଦେଇକି ଏମିତି ଟାଇଟ୍ କରିନେବା। ଟାଇଟ୍ କରିନେଇ ସାରିଲା ପରେ ଯାହା ବି ଆପଣ ମସଲାକୁ ଛେଚିବେ, ଦେଖିବେ କି ଜମା ବି ତା'ର ସାଇଡ଼୍ରେ ଏମିତି ପଡ଼ିବନି, କାହିଁକିନା କଭର୍ ହେଇକି ରହିଗଲା, ଅଳ୍ପ ଫାଙ୍କଟେ ରହିଲା। ତ ଏମିତିରେ କି ଛେଚିକି ମସଲାଟିକୁ ଆପଣ ତ ସୁନ୍ଦର ଭାବରେ ଆକୁ ମସଲାଟିକୁ ଗୁଣ୍ଡ କରିପାରିବେ, ଜମା ବି ଏପଟ ସେପଟ ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।